ଜୟ ଜଗନ୍ନାଥ। ଏହି ଏପିସୋଡ଼ରେ ଆପଣମାନଙ୍କୁ ମୁଁ ମାଙ୍କଡ଼ଡିଆଁ ୱାଟରଫଲ୍ ଦେଖାଇବାକୁ ଯାଉଛି। ଚାଲନ୍ତୁ। ଶିବର ଗାଡ଼ି ଆଜି ଡାକୁଛି ଆଉ ମା ପୁରା ରଡୁଛି ଶିବର ଗାଡ଼ି। ସବୁ ଦେଖିବୁ ମୁଣ୍ଡ ବୁଲେଇବ। ଆଚ୍ଛା, ଏଇଠୁ ଗଞ୍ଜାମ ଜିଲ୍ଲା ଏଣ୍ଡ, ଆପଟୁ ଗଜପତି ଜିଲ୍ଲା ଷ୍ଟାର୍ଟ। କାନକୋଠା ପାଖରେ ଅଛୁ, କାନକୋଠା ଗାଁ। ରାଇଟ୍ ସାଇଡ୍ ଏଠୁ 1 କିଲୋମିଟର। ବାহ ବାହ, ପୁରା ହିରୋ। ଆଉ
ଥଣ୍ଡା ଲାଗୁଛି।
ଏପଟେ ଚିକିଟି ଆଉ ଏପଟେ ମହେନ୍ଦ୍ରଗଡ଼। ଏପଟେ ବି ବ୍ରହ୍ମପୁର ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ଆଉ ଏଠୁ ବୁଲିବାକୁ ପଡ଼ିବ 500 ମିଟର ବେଶୀ।
ଜଙ୍ଗଲ।
ଆରାମସେ ପୁରା ଡାଉନ୍ ଅଛି ନା, ପୁରା ସ୍ଲୋପ୍ ଟୁ ସ୍ଲୋପ୍। ପହଞ୍ଚିଗଲୁ, ଏବେ ଯାଉଛୁ। ଆଉ ପୁରା ଅଫ୍ ରୋଡ଼ ରାସ୍ତା। ଭ୍ୟୁ ଦେଖନ୍ତୁ, ହେଉଛି ମାଙ୍କଡ଼ ଡିଆଁ। ଆଜି ଶିବ ଭାଇନା ପୁରା ଫାଷ୍ଟ ଅଛି।
ଦେଖିକି।
ହଁ।
ଗୁଡ଼ା ପାକା ଭାଙ୍ଗିଯିବ।
ଆଉ ତଳୁ
ପାକ୍କା ଗୁଡ଼ା ତ ଭାଙ୍ଗିଯିବ, ଦେଖିକି।
ତଳୁ ଯାଇପାରିବା ନା ପଳେଇବା?
ପଳା ପଳା ପଳା।
ଯାଇପାରିବା ନା ଗଲେ ହେଲା, ପଶିଲେ ପଡ଼ିଆ ଆଉ ପଳେଇବା। ଦେଖିକି ଯିବାକୁ ପଡ଼ିବ। ପଳେଇବି ସିନା, ଆଇବି କେମିତି ରେ?
ପଳାଇବୁ ମ।
ଯାଉଛ। ଡାଇଲଗ ଦେଖ, ଡାଇଲଗ।
କେତେ ପକୁଡ଼ି ଚାଲ ପଡ଼ିବ।
ବ୍ରହ୍ମପୁର ବାଟେ ଆସୁଛନ୍ତି ତାହେଲେ ଆପଣଙ୍କୁ 100 କିଲୋମିଟର ଏବଭ ପଡ଼ିଯିବ। ଭାୟା ଜିରାଙ୍ଗ, ମହେନ୍ଦ୍ରଗଡ଼ ଦେଇକି ଆସିବାକୁ ପଡ଼ିବ। ଦେବଦାସ। ଆମର ମାଙ୍କଡ଼, ଆମର ଏ ମାଙ୍କଡ଼ ଯୋଉଠି ବି ଥିଲେ ଡେଇଁ ଡେଇଁ ପଳାଇବ। ଆରେ ବାह, ସେ ତଳକୁ ଅଛି, ସେ ତଳର ଭ୍ୟୁ ଟିକେ ଭଲ। ଯେଉଁ ମାଙ୍କଡ଼ ଡିଆଁ ସେଥିପାଇଁ କହୁଛେ, ଯେଉଁ ଡେଇଁ ଡେଇଁ ଯାଉନି କି, ପଥର ଯାହା ଯାହା ହେଇଛି, ସେ ଡେଇଁ ଡେଇଁ ଯିବା ପାଇଁ ତାକୁ ମାଙ୍କଡ଼ ଡିଆଁ ୱାଟରଫଲ୍ ଦିଆହେଇଛି। ଝର ଦେଖ। ଇଏ ଆମ ଶିବ, ମୋର ଗୋଡ଼ ଖସୁଛି, ପଳେଇ ଆସିଲି ସେଥିପାଇଁ। ପାଣିରୁ ଝରୁଛି, ସେପଟେ ଏଇ ଦିଗରେ ଯାଉଛି ପୁରା ତଳକୁ। ଝର ପୁରା ସ୍ପିଡ଼ ଅଛି ଆଜି। ଫଟୋ ନବ? ଫଟୋ ଭାଇଆ ଚିକିଟି ହେଇକି ତୁରୁବୁଡ଼ି ଆମକୁ ଟିକେ ପାଖ ପଡ଼ିଲା, 68 କିଲୋମିଟର ପଡ଼ିଲା। ରହିଲି ଭାଇ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଏ ଚ୍ୟାନେଲଟିକୁ ଟିକେ ସପୋର୍ଟ କରିନେବେ। ତା ନେକ୍ସଟ ପାର୍ଟରେ ଆପଣ ଦେଖିବାକୁ ପାଇବେ ମହେନ୍ଦ୍ରଗଡ଼ ବୁଦ୍ଧିଷ୍ଟ ମନେଷ୍ଟ୍ରି।